ବିକାଶ ନେଇ ରାଷ୍ଟ୍ରପତିଙ୍କୁ ଭେଟିଲେ ଯୁବନେତା ଅର୍ଜୁନ ସାହୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅଇଡ଼ା ପଞ୍ଚାୟତ ଅନ୍ତର୍ଗତ ଅଳଥ ଗ୍ରାମର ଉଦୟମାନ ଯୁବନେତା, ସମାଜସେବୀ ତଥା ଯୁବ ଉଦ୍ୟୋଗୀ, ବରିଷ୍ଠ ବିଜେପି ନେତା ଅର୍ଜୁନ ସାହୁ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନଠାରେ ଭାରତର ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଆଠମଲ୍ଲିକ ଅଞ୍ଚଳ ତଥା ରାଜ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା, ଚାକିରି ସୁଯୋଗ, ଗମନାଗମନ ସହିତ ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଆଲୋଚନା କରିଥିଲେ। ଯୁବନେତା ଅର୍ଜୁନ ସାହୁଙ୍କ ନିଷ୍ଠାପରତା, ସ୍ୱଚ୍ଛତା ଚିନ୍ତାଧାରାକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଥାକୁ ନିରୀକ୍ଷଣ କରି ସମର୍ଥନ ଜଣାଇଥିଲେ। ଦେଶ ଓ ରାଜ୍ୟ ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଚିନ୍ତାଧାରା ଅତ୍ୟନ୍ତ ଉଚ୍ଚକୋଟୀର ଓ ମାନବ ସେବା ପାଇଁ ତାଙ୍କ ସେହି କ୍ଷଣିକ ଉପଦେଶ ଯୁବନେତା ଅର୍ଜୁନ ସାହୁଙ୍କ ପ୍ରତି ସଦାସର୍ବଦା ମନେ ରହିବ। ଅର୍ଜୁନ ସାହୁଙ୍କ ଏପରି ଚିନ୍ତାଧାରା ଓ କାର୍ଯ୍ୟକ୍ରମକୁ ଆଠମଲ୍ଲିକ ଅଞ୍ଚଳବାସୀଙ୍କ ହୃଦୟରେ ଖୁସିର ଲହରୀ ଖେଳିଯାଇଛି। ଅଞ୍ଚଳବାସୀ ଶ୍ରୀ ସାହୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।